କହିଲା, ସ୍ୱାର୍ଥ ଅଛି ନା? ବିନା ସ୍ୱାର୍ଥରେ ମୁଁ କଣ ଲଢେଇ କରିଛି? ଆଉ ବିନା ସ୍ୱାର୍ଥରେ କଣ ରକ୍ତ ଜୁଡୁବୁଡୁ ଶରୀରରେ ଏଇଠି ପଡିଛି ମୁଁ? ପ୍ରଭୁ କହିଲେ, କଣ ସ୍ୱାର୍ଥ ଅଛି ମାଗ, ଯାହା ମାଗିବୁ ଦେବି, ଯାହା ତୁ ମାଗିବୁ ମୁଁ ଦେବି। ସଂସ୍କୃତ ଭାଗବତରୁ ଗୋଟିଏ ଶ୍ଲୋକ ପଢୁଛି। ଭଗବାନ କହିଛନ୍ତି, ଭକ୍ତ ଯାହା ମାଗିବ ଦେଇଦେବି। ଅହଂ ଭକ୍ତ ପରାଧୀନ ହି ସ୍ୱତନ୍ତ୍ର ଇବ ଦ୍ୱିଜଃ ସାଧୁର୍ବିଗ୍ରସ୍ତ ହୃଦୟ ଭକ୍ତೈ ଭକ୍ତ ଜନପ୍ରିୟ। କହିଲେ, ଯାହା ମାଗିବୁ ଦେଇଦେବି, ମାଗ ପକ୍ଷୀ, କଣ ମାଗିବୁ ମାଗ। ଜଟାୟୁ ମାଗିଲା, କହିଲା, ପ୍ରଭୁ, ଯଦି ମୋ କଳେବର ସୁସ୍ଥ ଥାନ୍ତା, ମୁଁ ଏଇ ଲାଗେ ଆପଣ ଆସିଛନ୍ତି ଉଡ଼ି ଯାଆନ୍ତି, ମୋ ଥଣ୍ଟରେ ଝରଣାର ଜଳ ଆଣି ଆପଣଙ୍କ ପାଦ ଧୌତ କରିଦିଅନ୍ତି। କିନ୍ତୁ ପକ୍ଷ ତ ନାହିଁ, ଉଡ଼ି ତ ପାରିବିନି, ଝରଣାରୁ ଜଳ ଆଣିପାରିବିନି, କିନ୍ତୁ ମୁଁ ଆପଣଙ୍କ ପାଦ ଧୌତ କରିବାକୁ ଚାହୁଁଛି। ରାମ କହିଲେ, ପକ୍ଷୀରେ, ଲକ୍ଷ୍ମଣକୁ ପଠେଇବି, ଲକ୍ଷ୍ମଣ ଝରଣାରୁ ଜଳ ଆଣିବ, ତୁମ ପାଦ ଧୌତ କରିଦେବୁ। କହିଲେ, ନା ପ୍ରଭୁ, ସାନ ଠାକୁର ଶେଷନାଗ, ସାନ ଠାକୁର ଆଣିବେ ପାଣି, ଆଉ ସେଇ ପାଣିରେ ମୁଁ ଆପଣଙ୍କ ପାଦ ଧୌତ କରିଦେବି। କହିଲେ, ନା ନା। କହିଲେ, ମୁଁ ସେମିତି କରିବି। କହିଲେ, ଆଉ ତାହେଲେ ତ ପାଦ ଧୌତର ଅଭୀପ୍ସାଟା, ଇଚ୍ଛାଟା ପୂରଣ ହବ କେମିତି? କହିଲେ, ହବ। କହିଲେ, କେମିତି ହବ? କହିଲେ, ପ୍ରଭୁ ଗୋଟେ କାମ କରିବେ କି? କହିଲେ, କଣ? କହିଲେ, ମୋର ମୁଣ୍ଡଟାକୁ ଟିକେ ନେଇକି ଆପଣ ଆପଣଙ୍କ ପାଦ ଉପରେ ଥୋଇ ଦିଅନ୍ତୁ ତ। ପ୍ରଭୁ କହିଲେ, କଣ ହବ? କହିଲେ, ହବ, ଆପଣ ଥୋଇ ଦିଅନ୍ତୁ, ମୋ ଆଖିର ଲୋତକରେ ମୁଁ ଆପଣଙ୍କ ପାଦକୁ ଧୌତ କରିଦେବି। ମର୍ଯ୍ୟାଦା ପୁରୁଷ ରାମ ଆହୁରି କାନ୍ଦିଲେ। ଜଟାୟୁର ମସ୍ତକଟାକୁ ନେଇକି ରାମ ତାଙ୍କ ପାଦ ଉପରେ ଥୋଇ ଦେଇଛନ୍ତି। ଜଟାୟୁର ଆଖି ଲୁହଟା ପଡୁଛି ରାମଙ୍କ ପାଦରେ, ରାମଙ୍କର ଆଖି ଲୁହଟା ପଡୁଛି ଜଟାୟୁର ମସ୍ତକରେ। ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଝରିଲା ଝର ଝର ନୟନୁ ନୀର,
ଝରିଲା ଝର ଝର ନୟନୁ ନୀର।
ଭକ୍ତ ବତ୍ସଳ ପ୍ରଭୁ ରୂପ ସତ୍ୱର।
ଭକ୍ତବତ୍ସଳ ପ୍ରଭୁ ରୂପ ସତ୍ୱର।
କାନ୍ଦୁଛନ୍ତି ମର୍ଯ୍ୟାଦା ପୁରୁଷ ରାମ, କାନ୍ଦୁଛି ଜଟାୟୁ। ରାମଙ୍କର ଆଖି ଲୁହ ପଡୁଛି ଜଟାୟୁର ମସ୍ତକରେ, ଜଟାୟୁର ଆଖି ଲୁହ ପଡୁଛି ରାମଙ୍କର ପାଦରେ। ଏଇଠି ଆପଣ ମାନଙ୍କୁ ସୂଚେଇ ଦେଇଥିଲି ଯେ ପ୍ରଭୁ ପାଇଁ ଯିଏ କାନ୍ଦେ, ପ୍ରଭୁଙ୍କ ସିଂହାସନଟା ଦୋହଲି ଉଠେ। ତୁମ୍ଭ ଭାବେ ନେତ୍ରୁ ବହି ଯାଉ ନୀର, ତିନ୍ତି ଯାଉ ଥାଉ ଏହି
କଳେବର, ତିନ୍ତି ଯାଉଥାଉ ଏହି କଳେବର, ତିନ୍ତି ଯାଉଥାଉ ଏହି କଳେବର।
ଦ୍ରୌପଦୀ କହିଲେ, ପ୍ରଭୁ, ତମେ ନା ସେଦିନ ପଞ୍ଚବଟୀ ଅରଣ୍ୟରେ ବିପଦରେ ପଡ଼ିଥିବା ଜଟାୟୁକୁ ମୁକ୍ତିଦାନ କରିଥିଲ, ମୁକ୍ତି ଦେଇଥିଲ। ଆଜି ପାଣ୍ଡବ ମାନେ କଷ୍ଟ ପାଉଛନ୍ତି। ବିପ୍ର ଅଭିଶାପରେ ପାଣ୍ଡବ ମାନେ ଅଭିଶପ୍ତ ହେଇକି ଜଳିଯିବେ, ବିନାଶ ହେଇଯିବେ। ତମେ ପା ରାଜୀବ ଲୋଚନ, ତମେ ପା ଅନ୍ତର୍ଯାମୀ, ତମେ କଣ ଏଇ ସମୟରେ ପ୍ରଭୁ ଆସିବନି? ବ୍ରାହ୍ମଣ ଏପଟରେ ଅଧୈର୍ଯ୍ୟ ହେଇଗଲେଣି, କହିଲେ, ମତେ ଆମ୍ବ ଫଳ ପାଚିଲା ଦବ ନା ଅଭିଶାପ ଦେବି? ଦ୍ରୌପଦୀ କହିଲେ, ହେ ବ୍ରାହ୍ମଣ ଗୋସାଇଁ, ଆମେ ତ ମନା କରିନୁ ଦବା ପାଇଁ, ତମେ ଅଭିଶାପ ଦବା ପାଇଁ ଏତେ ବ୍ୟଗ୍ର କାହିଁକି? ଆମେ କଣ ମନା କଲୁନି ଦବା ପାଇଁ? ଆମେ ଦବୁ, ନିଶ୍ଚିତ ଦବୁ। ଯୁଧିଷ୍ଠିର ଚିନ୍ତା କଲେ, କହିଲେ, ଦ୍ରୌପଦୀ କୋଉ ସାହସରେ କହୁଛନ୍ତି ନିଶ୍ଚିତ ଦେବେ ବୋଲି? କୋଉ ସାହସରେ? ଯୁଧିଷ୍ଠିର ଭାବିଲେ, କହିଲେ, ଇଏ ତ ଅସମ୍ଭବ, କାର୍ତ୍ତିକ ମାସରେ ତ ଆମ୍ବ ଫଳ ମିଳେ ନା, ଆଉ ଦ୍ରୌପଦୀ ବ୍ରାହ୍ମଣକୁ କହିସାରିଲେଣି ଯେ ଆମେ ନିଶ୍ଚିତ ଦବୁ ବୋଲି, ନିଶ୍ଚିତ ପଛର ରହସ୍ୟ କଣ? ଦ୍ରୌପଦୀ କହିଲେ, ପ୍ରଭୁ, ଶ୍ରୀକୃଷ୍ଣ ବିଷ୍ଣୁ ମଧୁ କୈଟଭରେ ଭକ୍ତାନୁକମ୍ପିନୀ ଭଗବାନ ମୁରାରେ।
ଭକ୍ତାନୁକମ୍ପିନୀ ଭଗବାନ ମୁରାରେ, ଭକ୍ତାନୁକମ୍ପିନୀ ଭଗବାନ ମୁରାରେ।
ଗାୟ ସମା କେଶବ ଲୋକନାଥ,
ଗାୟ ଲୋକନାଥ,
ଗୋବିନ୍ଦ ଦାମୋଦର ମାଧବେତି।
ମାଧବେ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
କଲେ ଯୁଧିଷ୍ଠିର ପଚାରିଲେ, କଲେ ଦ୍ରୌପଦୀ, ତମେ କଣ ଅନ୍ନପୂର୍ଣ୍ଣା ଏମିତି ମନ୍ତ୍ର ଜାଣିଛ କି କାର୍ତ୍ତିକ ମାସରେ ଆମ୍ବ ଦେଇପାରିବ? ଦ୍ରୌପଦୀ କହିଲେ ନା। କହିଲେ କୋଉ ସାହସରେ ବ୍ରାହ୍ମଣକୁ କହିଲ ନିଶ୍ଚିତ ଦେମି ବୋଲି? କହିଲେ ଗୋଟିଏ ସାହସ। କହିଲେ ଗୋଟିଏ ସାହସ। କହିଲେ କୋଉଟା? ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। କହିଲେ ଗୋଟିଏ ସାହସ ମୋର। କହିଲେ କୋଉ ସାହସ? କହିଲେ କହ୍ନେଇ। କହିଲେ ମୋର ପା ଗୋଟିଏ ସାହସ, ମୋର ଗୋଟିଏ ଭରସା ହଉଛି କହ୍ନେଇ। ଏଇ ବିପଦ ବେଳେ ସେ ଦୌଡ଼ିକି ଆସିବ, ଏଇ ବିପଦ ବେଳେ ସେ ଦୌଡ଼ିକି ଆସିବ ଆଉ ଆମ୍ବ ଫଳ ନିଶ୍ଚିତ ଦବ, ମୁଁ ବ୍ରାହ୍ମଣକୁ ଦେବି। କହ୍ନେଇ ମୋ ଦୁଃଖରେ ଭଗବାନ କୃଷ୍ଣ ଦୁଃଖିତ ହେଇଯିବେ, ସେ ଜାଣି ସାରିବେଣି ଅନ୍ତର୍ଯାମୀ ଆମେ ବିପଦରେ ପଡ଼ିଛନ୍ତି, ତାଙ୍କ ମଧୁର ସ୍ୱରୂପଟା ବର୍ତ୍ତମାନ କଳା ପଡ଼ିଯିବଣି। ସୁନା ଚାନ୍ଦ ବଦନ ଶୁଖି ଯାଇଛି ରେ, ସୁନା ଚାନ୍ଦ ବଦନ
ସୁଖେ ଯାଇଛି ରେ ସୋନା ଚନ୍ଦବଦନ ସୁଖେ ଯାଇଛି ରେ।
ବାଙ୍କ ଚୂଡ଼ା ହୋ
ଗୁଳା ହୋଇଛି ରେ ସୁନା ଚାନ୍ଦ ବଦନ ସୁଖେ ଯାଇଛି ରେ ମୋ ସୁନା ଚାନ୍ଦ ବଦନ ସୁଖେ ଯାଇଛି ରେ।
ଝାଉଁଳା ନୀଳ କଇଁ
ଆରେ କୋଳା କୋଧାଇ ଝାଉଁଳା ନୀଳ କଇ, ପୋରା କୋଳା କୋଧାଇ ଗୋପ ଗୁହାଳେ ମନ ମହୁଛି ରେ ମୋ ସୁନା ଚାନ୍ଦ ବଦନ ସୁଖେ ଯାଇଛି ରେ ମୋ ସୁନା ଚାନ୍ଦ ବଦନ ସୁଖେ ଯାଇଛି ରେ।
କଠ ପିନ୍ଧା ପାଦ।
ଆରେ ଲୋକନା ସପଦ କଠ ପେନ୍ଧା, ଆରେ ଲୋକନାଥ ସପଦ ସେ ପାଦ ପଦ୍ମେ ଯାଇ ପଡ଼େଛି ରେ ମୋ ସୁନା ଚାନ୍ଦ ବଦନ ସୁଖେ ଯାଇଛି ରେ ମୋ ସୁନା ଚାନ୍ଦ ବଦନ ସୁଖେ ଯାଇଛି ରେ।
କହିଲେ ଭଗବାନ କୃଷ୍ଣ ତାଙ୍କ ମୁଖ ମଳିନ ପଡି ଯାଇଥିବ ଆମ ଦୁଃଖରେ, ସେ ଛୁଟି ଆସିବେ। ଦେଖ ଦ୍ରୌପଦୀ ଏତିକି ଯୁଧିଷ୍ଠିରଙ୍କୁ କହିଛନ୍ତି, ଆସିକି ପହଞ୍ଚିଗଲେ ଭଗବାନ କୃଷ୍ଣ। ଯୁଧିଷ୍ଠିର ଜାଣିଲେ, କହିଲେ ପ୍ରଭୁ ତମେ ଅନ୍ତର୍ଯାମୀ, ଆମେ ବିପଦରେ ପଡ଼ିଛୁ ବୋଲି ତମେ ଜାଣିଗଲ। କୃଷ୍ଣ କହିଲେ ନା ମୁଁ ଜାଣିନି। ଦ୍ରୌପଦୀ କହିଲେ ତମେ ଠିକ ଜାଣିଛ, ତମେ ଠିକ ଜାଣିଛ ପାଣ୍ଡବ ମାନେ ଦ୍ରୌପଦୀ ବିପଦରେ ପଡ଼ିଛନ୍ତି ବୋଲି। ପ୍ରଭୁ ହସିଦେଲେ, କହିଲେ ବ୍ରାହ୍ମଣ କଣ ମାଗିଛନ୍ତି? କହିଲେ ଆମ୍ବ ଫଳ। କହିଲେ ଦବା। ଦ୍ରୌପଦୀ କହିଲେ ପ୍ରଭୁ କେମିତି ଦବା? କହିଲେ ମୁଁ ଗୋଟେ ଟାକୁଆ ଆଣିଛି ଦେଖୁନ। କହିଲେ ମୁଁ ଗୋଟେ ଟାକୁଆ ଆଣିଛି ଦବା, କିନ୍ତୁ ଗୋଟେ ସର୍ତ୍ତରେ ଦବା। କହିଲେ କେମିତି? କହିଲେ ଟାକୁଆଟାକୁ ବର୍ତ୍ତମାନ ପାଇଁ ପୋତା ଯିବ। ପଞ୍ଚୁ ପାଣ୍ଡବ ସମେତ ଦ୍ରୌପଦୀ ନିଜ ଅନ୍ତରର ନିଗୂଢ଼ ସତ୍ୟ, ଯୋଉଟା ଅନ୍ୟମାନେ କେହି ବିଶ୍ୱାସ କରିବେନି, ଜାଣିନଥିବେ, ତୁମ ଅନ୍ତରର ରହସ୍ୟ କଥାଟା ଯୋଉଟା ଗୋପନୀୟ ସେଇଟାକୁ କହିବ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ ଏତିକ କହିସାରିଲା ପରେ ଏ ଗଛ ଅଙ୍କୁରୋଦ୍ଗମ ହବ, ପଲ୍ଲବିତ ହବ, ବଉଳ ଆସିବ, ଆମ୍ବ ହବ, ଆମ୍ବ ପାଚିବ, ଏ ବ୍ରାହ୍ମଣକୁ ଆମେ ଦବା, ଅଭିଶାପରୁ ତମେ ମୁକ୍ତି ପାଇବ। ଯୁଧିଷ୍ଠିର ଚିନ୍ତା କଲେ, କଲେ ଇଏ ଧର୍ମ ସଙ୍କଟ, ଅନ୍ତରର ସତ୍ୟ କଣ ଗୋପନୀୟ ଆମେ ରଖିଛୁ ପ୍ରକାଶ କରିବୁ। ଭଗବାନ କୃଷ୍ଣ କଲେ ନିଜକୁ ପଚାର, ନିଜକୁ ପଚାର, ଯେଉଁ ସତ୍ୟଟା ତୁମେ ଆଜି କହିବ, ଯୋଉ ସତ୍ୟଟା ତୁମ ଅନ୍ତର ଭିତରେ ଗୋପନୀୟ ହେଇକି ରହିଛି ସେଇ ସତ୍ୟଟାକୁ କହିବ, ତାହେଲେ ଗଛ ପଲ୍ଲବିତ ହବ, ବଉଳ ଆସିବ, ଆମ୍ବ ପାଚିବ, ବ୍ରାହ୍ମଣ ନବ ଯିବ। ଯୁଧିଷ୍ଠିର କହିଲେ ଠିକ ଅଛି ପ୍ରଭୁ। ଆମ୍ବ ପୋତା ଗଲା। ଭଗବାନ କୃଷ୍ଣ ଚାହିଁଲେ ଯୁଧିଷ୍ଠିରଙ୍କୁ, କହିଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଚାହିଁଲେ, କହିଲେ କୁହ ତୁମ ଅନ୍ତରର ସତ୍ୟଟା କଣ? କହିଲେ ତୁମ ଅନ୍ତରର ସତ୍ୟଟା କଣ କୁହ। ଯୁଧିଷ୍ଠିର କହୁଛନ୍ତି ଧର୍ମ ମାର୍ଗେ ସଦା ବିଚରନ୍ତି ନିୟତା ମମ ଭାଗ୍ୟ ବିବସା ଭାତୃମେବାଶ୍ଚୈବ ସକଳ କୌରବା ଧର୍ମ ମାର୍ଗେ ଚରନ୍ତୁ। ଦ୍ରୌପଦୀ ଚାହିଁଛନ୍ତି ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର କଣ କହିଲେ? ଯୁଧିଷ୍ଠିର କହିଲେ ଭାତୃମେବାଶ୍ଚୈବ ସକଳ କୌରବା ଧର୍ମ ମାର୍ଗେ ଚରନ୍ତୁ ମମ ଭାଗ୍ୟ ବିବସା, ଧର୍ମ ମାର୍ଗେ ଚରନ୍ତି ନିୟତା ମମ ଭାଗ୍ୟ ବିବସା। କହିଲେ ମୋ ଭାଗ୍ୟର ଏମିତି ବିଡ଼ମ୍ବନା, ଆମେ ପାଣ୍ଡବ ମାନେ ଧର୍ମରେ ଅଛୁ, କିନ୍ତୁ ମୋ ଭାଇ କୌରବ ମାନେ ଧର୍ମରେ ନାହାନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୁଁ ଅନ୍ତର୍ଯାମୀ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରୁଛି, ସେ କୌରବ ମାନଙ୍କ ଅନ୍ତର ଭିତରେ ଭକ୍ତି ଭରି ଦିଅନ୍ତୁ, ଭଗବତ ପ୍ରେମ ଭରି ଦିଅନ୍ତୁ, ସେମାନେ ଧର୍ମ ମାର୍ଗେ ଚଲନ୍ତୁ, ଧର୍ମ ମାର୍ଗକୁ ଆସନ୍ତୁ, ଅଧର୍ମର ମାର୍ଗ ଛାଡ଼ି ଦିଅନ୍ତୁ। କହିଲେ ମୋ ଅନ୍ତର କଥା ହଉଛି ଏତିକି, ମୋ ଭାଇମାନଙ୍କୁ, ମୁଁ କୌରବ ମାନଙ୍କୁ ଭାରି ଭଲ ପାଏ, ମୁଁ ଭାରି ଭଲ ପାଏ, ସେମାନେ କେବଳ ଧର୍ମ ମାର୍ଗକୁ କେମିତି ଆସିବେ ମୁଁ ସେତିକି ଭଗବାନଙ୍କୁ ଡାକୁଛି। ସମସ୍ତେ ପଞ୍ଚୁ ପାଣ୍ଡବ ଦ୍ରୌପଦୀ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ କୃଷ୍ଣ ଏଇଠି ଚିନ୍ତା କଲେ, କହିଲେ ଯୁଧିଷ୍ଠିର, ଏଇଥିପାଇଁ ତୁମକୁ ଜଗତ ଧର୍ମରାଜ ବୋଲି କହେ ନା, ପ୍ରକୃତରେ ତମେ ଧର୍ମରାଜ। ଭାଇ କି ଭାଇ ଭଲ ପାଏ, ନୀତିଶାସ୍ତ୍ର କହେ ଭାତୃ ବିଚ୍ଛେଦ ଦକ୍ଷ ବାହୁଚ୍ଛେଦ। ଭାଇ ଯଦି ଭଗାରୀ ହେଲା, ଭାଇ ଯଦି ଚାଲିଗଲା, ଆପଣମାନେ ଜାଣିବେ ଆପଣଙ୍କ ଡାହାଣ ହାତ ଛିଡ଼ିଗଲା। ପିତା ବିଚ୍ଛେଦ ଦଶ ଦିଗ ଅନ୍ଧକାର। ବାପା ଚାଲିଗଲା ପରେ ପୁଅ ପାଇଁ ଯେତେ ଜ୍ଞାନୀ ହେଇଥାଉ, ଯେତେ ପାଠ ପଢିଥାଉ, ପୁଅ ପାଇଁ ଦଶ ଦିଗ ଅନ୍ଧକାର ହେଇଗଲା। ମାତା ବିଚ୍ଛେଦେ ଖାଦ୍ୟ ରସାଳହୀନ। ମା ଚାଲିଗଲା ପରେ ଯିଏ ଯୋଗ୍ୟ ପୁଅ ହେଇଥିବ ତା ଜୀବନରେ ଆଉ ଦିନେ ସୁସ୍ୱାଦୁପୂର୍ଣ୍ଣ ଖାଦ୍ୟ ସେ କାହାକୁ ମାଗିବନି, କିଏ ଦବ? ମୋ ମା ହାତ ବଢା ତୁଚ୍ଛା ଭାତ ଥାଳି ସରଗ ଅମୃତ ଠାରୁ
ସିଏ ବଳି, ସ୍ୱର୍ଗ ଅମୃତ ଠାରୁ ସିଏ ବଳି, ସ୍ୱର୍ଗ ଅମୃତ ଠାରୁ ସିଏ ବଳି।
ମାଠୁ ମମତା ଦେଇ ନାହିଁ।
ବାପା ମା ବୁଢା ବୁଢୀ ହେଇଯାଇଥିବେ, ଘର ଅପରିଷ୍କାର କରୁଥିବେ, ଯଦି ଯୋଗ୍ୟ ପୁଅ ହେଇଥିବୁ ସେଇ ଦୁର୍ଲଭ ଦୁଇଟା ଜିନିଷର ସେବା କରୁଥିବୁ, ତୁ ଯୋଗ୍ୟ ପୁଅ। ଏ ରୋଗିଣୀ ବୁଢୀଟା ପଡ଼ିଥିଲେ ଘରେ, ସତେ ସେଇ ଘର
ବୈକୁଣ୍ଠପୁରରେ, ସତେ ସେହି ଘର ବୈକୁଣ୍ଠପୁରରେ,